କଲେଜ ଅଧ୍ୟକ୍ଷଙ୍କ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ଚାକିରି କରିବା ଘଟଣାକୁ ନେଇ ପୁଣି ତାତିଲେ କଲେଜ ଛାତ୍ର। ଅଧ୍ୟକ୍ଷଙ୍କ ବହିଷ୍କୃତ ଦାବିରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ତାଲା ପକାଇଲେ ଛାତ୍ର ସମୂହ। ହୋହଲ୍ଲା ନାରାବାଜିରେ କମ୍ପିଲା କଲେଜ କ୍ୟାମ୍ପସ। ପୁଣି ଅଶାନ୍ତ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ। ଛାତ୍ରଙ୍କ ଗୋଟିଏ ଜିଦ୍, କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ସାହୁଙ୍କ ତୁରନ୍ତ ବହିଷ୍କାର। ଆନ୍ଦୋଳନରତ ଛାତ୍ରଙ୍କ ଅଭିଯୋଗ, କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ସାହୁ ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ହାତାଇଛନ୍ତି ଚାକିରି। କଲେଜ ଛାତ୍ର ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି, ବିଭିନ୍ନ ସମୟରେ ଅଧ୍ୟକ୍ଷ ଚିତ୍ତରଞ୍ଜନ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏପରିକି କଲେଜ ପାଠପଢ଼ା ସମ୍ବନ୍ଧୀୟ କୌଣସି ଆଲୋଚନା କିମ୍ବା ଅଭିଯୋଗ ନେଇ ଆସିଲେ ଚାମ୍ବର ଭିତରକୁ ପୂରାଇ ଦେଉନାହାନ୍ତି କି ଆଲୋଚନା କରୁନାହାନ୍ତି। ତା ସହିତ କଲେଜ ବିଲ୍ଡିଂ ସହ ଶୌଚାଳୟ ନିର୍ମାଣ, ସାଇକେଲ ଷ୍ଟାଣ୍ଡ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ଲାପଟପ୍ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରୁଷା ଫଣ୍ଡ ମାଧ୍ୟମରେ ଆସିଥିଲା ପ୍ରାୟ 1.5 କୋଟି ଟଙ୍କା, ଯେଉଁଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ କଲେଜରେ ପହଞ୍ଚି ଛାତ୍ରଙ୍କୁ ବୁଝାଇବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି ତହସିଲଦାର ସ୍ୱାଧୀନ ବେହେରା।
ପିଲାମାନଙ୍କ ସହିତ ଗୋଟେ ହେଲ୍ଦି ଡିସ୍କସନ୍ ହେଲା ଆମର କଲେଜ କର୍ତ୍ତୃପକ୍ଷ ଆଉ ପିଲାମାନଙ୍କ ସହିତ। ତ ପିଲାମାନଙ୍କର ଦୁଇ ତିନିଟା ମେନ୍ ଅବଜେକ୍ସନ୍ ଥିଲା। ଗୋଟେ କନଷ୍ଟ୍ରକ୍ସନ୍ ଅଫ୍ ଟଏଲେଟ୍ ଥିଲା, ଗୋଟେ ସାର୍ଙ୍କର ନିଜର ଗୋଟେ କୋଟାର ଗୋଟେ ଇସ୍ୟୁ ଥିଲା। ତ ପିଲାମାନେ ସେଇଟା କହିଲେ ଯେପର୍ଯ୍ୟନ୍ତ ସେଇଟା ରେଜଲ୍ଟ ବାହାରିନି ସେ ପର୍ଯ୍ୟନ୍ତ ସାର୍ଙ୍କୁ ହଟାଯାଉ ବୋଲି କହୁଥିଲେ। ବଟ୍ ମୁଁ ତାଙ୍କୁ କହିଲି, ଯେହେତୁ ବର୍ତ୍ତମାନ ଏକ୍ଜାମ୍ ସିଜନ୍ ଚାଲିଛି, ଇଭାଲୁଏସନ୍ ବି ହେଉଛି ଖାତା ଗୁଡ଼ାର, ମୁଁ ତାଙ୍କୁ କହିଲି ପ୍ରୋଟେଷ୍ଟ କର କିନ୍ତୁ ପିସଫୁଲ୍ କର, କାହାକୁ ବନ୍ଦ କର ନାହିଁ, ତାଲା ପକା ନାହିଁ। ତ ଏଇଟା ତ ଅଲରେଡ଼ି ଏନକ୍ୱାରି ସରିଛି, ଗଭର୍ଣ୍ଣମେଣ୍ଟକୁ ଦିଆ ସରିଛି ଯାହା ଜଣାପଡ଼ିଲା। ତ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ମୁଁ ତାଙ୍କୁ ବୁଝେଇଛି। ମୁଁ ହୋପ୍ କରୁଛି ସେମାନେ ବୁଝିବେ ଆଉ ଏତେ ଆଉ ଡିସରପ୍ସନ୍ କରିବେନି, ପ୍ରୋଟେଷ୍ଟଟା ପିସଫୁଲି ରହିବ ଯାହା ଭାବୁଛି।
ବଟ୍ ସାର୍, ଯଦି ଦେଖିବା ୟା ପୂର୍ବରୁ ମଧ୍ୟ ପିଲା ଦୁଇଥର ଆଟେଣ୍ଡ ମାନେ ଷ୍ଟ୍ରାଇକ୍ କରିଥିଲେ ଏବଂ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। କିନ୍ତୁ ଛାତ୍ରଛାତ୍ରୀ ଯାହା ଅଭିଯୋଗ କରୁଛନ୍ତି ବା ଲିଖିତ ଭାବେ ଜଣାଉଛି, ସେମାନଙ୍କୁ ସମୟ ଦିଆଯାଉଛି, କୌଣସି ଗୋଟିଏ ତାଙ୍କର ଫୁଲଫିଲ୍ ହେଉନି ଯାହା ସେମାନେ ଅଭିଯୋଗ କରୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ ହେବ, କାରଣ ଅଲରେଡ଼ି ତାର ଏନକ୍ୱାରିଟା ସରିଯାଇଛି ମୁଁ ଦେଖିଲି। ତ ଏଇଟା ହେଉଛି, ତା ସବୁ ପ୍ରୋସେସ୍ରେ ଟାଇମ୍ ଥାଏ, ତ ଏ ଟାଇମ୍ରେ ନିଶ୍ଚିତ ଭାବରେ ସରିବ।
ତେବେ ବାରମ୍ବାର କଲେଜ ଛାତ୍ରମାନଙ୍କ ଦ୍ୱାରା ବିକ୍ଷୋଭ କରାଯାଉଥିଲେ ମଧ୍ୟ ସୁଫଳ ନ ମିଳିବାରୁ ଆଜି କଲେଜ ମୁଖ୍ୟ ଫାଟକକୁ ତାଲା ପକାଇବା ସହିତ କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ସାହୁଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ।
ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଠି କଲେଜର ଯେଉଁ ପ୍ରିନ୍ସିପାଲ ରୁମଙ୍କ ବାହାରେ ଆନ୍ଦୋଳନ ଏଇଆ ଯାଇଥିଲୁ କି ପ୍ରିନ୍ସିପାଲ ଆମକୁ ମନ୍ତ୍ରୀଙ୍କ ଭାଇ ନାଁ ନେଇକି ଡରଉଥିଲେ। କହିଲେ ମୋର କେହି କିଛି କରିପାରିବେନି, ମୋ ପିଏଚ୍ ରିପୋର୍ଟ କିଛି କରିପାରିବେନି, ମୋତେ ସପୋର୍ଟ ମିଳୁଛି। ପିଲାକୁ କହିଥିଲେ ନା କହିନଥିଲେ ପ୍ରିନ୍ସିପାଲ? ଏବଂ କଲେଜର ବିଭିନ୍ନ ସମସ୍ୟା ଏପର୍ଯ୍ୟନ୍ତ ସେ ସମାଧାନ କରୁନାହାନ୍ତି। ଏବଂ ଆମେ ଏଇଟା ହେଇଗଲା, ଏଇ ଷ୍ଟ୍ରାଇକ୍ଟିକୁ ଆମର 28 ଦିନ ବିତିଗଲା, ଆ ପରେ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲାନି ଏବଂ ପ୍ରିନ୍ସିପାଲ ସାର୍ଙ୍କୁ ତାଙ୍କ ପଦରୁ ବହିଷ୍କାର କରାଗଲାନି। ଯେ ପର୍ଯ୍ୟନ୍ତ ପ୍ରିନ୍ସିପାଲ ସାର୍ଙ୍କୁ ତାଙ୍କ ପଦରୁ ବହିଷ୍କାର ନ କରାଯାଇଛି ଏବଂ କଲେଜର ସମ୍ମାନ ହାନି ହେଉଛି, ଯେ ପର୍ଯ୍ୟନ୍ତ ତାଙ୍କ ନାଁରେ ଏତେ ଅଭିଯୋଗ ହେଇ ସେଇ ପଦରେ ବସୁଛନ୍ତି, ସୋ ତୁରନ୍ତ ତାଙ୍କୁ ପଦରୁ ବାହାର କରାଯାଉ ଏବଂ କଲେଜର ସମ୍ମାନ ବଞ୍ଚାଯାଉ।
ତେବେ ଆଜି ଷ୍ଟ୍ରାଇକ୍?
ଆଜିଠୁ ଷ୍ଟ୍ରାଇକ୍ ଜାରି ରହିଲା। ଆମ ସହିତ ସବ୍ କଲେକ୍ଟର ସାର୍ କି ଆମର ଜଣେ ତହସିଲଦାର ସାର୍ ଆସିଥିଲେ କଥା ହେବା ପାଇଁ। ସବ୍ କଲେକ୍ଟର ସାର୍ ଆସିନଥିଲେ, ତହସିଲଦାର ଯେଉଁ ଆସିଥିଲେ କଥା ହେବା ପାଇଁ, ତାଙ୍କ ଭିତରେ କନଭରସେସନ ମିଟିଂ ହେଲା। ମିଟିଂରେ ପ୍ରିନ୍ସିପାଲ କିଛି କହିପାରିଲେନି ଏବଂ ଆମେ ଯେଉଁ ଯେଉଁ ଅଭିଯୋଗ ଥିଲା ସବୁ ଜଣେଇଲୁ ତାଙ୍କ ଆଗରେ। ସିଏ ମଧ୍ୟ ଆମକୁ କହିଲେ ସିଏ ଯାଉଛନ୍ତି କଲେକ୍ଟରଙ୍କ ସହିତ ମିଟିଂ କରିବେ। ଆମର ଏତିକି ଦାବି, କଲେଜରୁ ତାଙ୍କୁ ବାହାର କରାଯାଉ ଏବଂ କଲେଜର ସମ୍ମାନକୁ ବଞ୍ଚାଯାଉ। ଠିକ୍ ନା ଭୁଲ? ପ୍ରିନ୍ସିପାଲ କାହା ନାଁ ନେଇକି ଏଠି ରହୁଛନ୍ତି?
ଯଦି ଆସନ୍ତା ଦିନରେ କୌଣସି ସମାଧାନ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲେଜ ବନ୍ଦ ରହିବ। ଏହା ସହିତ ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି ଛାତ୍ର ସଂଘ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।